ସାଙ୍ଗମାନେ, ଏଠାରେ ଏକ ଲୋକଟି ଗଛରେ ବନ୍ଧା ହେଇଥିବା ଏକ ମାଠିଆକୁ ଫଟାଇ ଦଉଛି। ଆଉ ସେଇ ମାଠିଆ ଭିତରୁ ଏକ ଜିନ୍ଟି ବାହାରି ଆସୁଛି। ତାପରେ ଜିନ୍ଟି ସେ ଲୋକଟିକୁ ଧନ୍ୟବାଦ ଦଉଛି ଆଉ ତୋ ପାଇଁ ମୁଁ ଏଇ ମାଠିଆ ଭିତରୁ ବାହାରି ଆସିଲି ବୋଲି କହିବାକୁ ଲାଗୁଛି। ତାପରେ ସେ ଲୋକଟି କହିବାକୁ ଲାଗୁଛି, ମୁଁ ତମର ଆଜିଠାରୁ ବନ୍ଧୁ ହୋଇଗଲି। ଆଉ ଜିନ୍ଟି କହିବାକୁ ଲାଗୁଛି, ମୁଁ ଅନ୍ୟମାନଙ୍କ ଭଳି ପାଗଳ ନୁହେଁ ଆଉ ତତେ ମୋର ସାଙ୍ଗ କରିବି। ତାପରେ ସେ ଲୋକଟି କହିବାକୁ ଲାଗୁଛି, ତତେ ଏଇ ମାଠିଆ ଭିତରେ ଯିଏ ବନ୍ଦୀ କରି ରଖିଥିଲା ସେ ଠିକ କରିଥିଲା। ଆଉ ସେଇ ଲୋକଟି ରାଗି ଯାଇ ସେଠାରୁ ଚାଲି ଯାଉଛି, ଏକ ପିଣ୍ଡି ଉପରେ ବସିବାକୁ ଲାଗୁଛି। ଆଉ ସେଠାକୁ ମଧ୍ୟ ଜିନ୍ ଆସୁଛି ଆଉ ତା ହାତକୁ ମୋଡ଼ିବା ପାଇଁ ସେ ଲୋକଟିକୁ କହୁଛି, କିନ୍ତୁ ସେଇ ଲୋକଟି ଜିନ୍କୁ ଗାଳି ଦେବାକୁ ଲାଗୁଛି। ଆଉ ଜିନ୍ଟି ରାଗି ଯାଇ ନିଜର ଯାଦୁ ବଳରେ ତାର ଭାଇକୁ ସେଠାକୁ ନେଇ ଆସୁଛି। ଆଉ ତାର ଭାଇଟି କହିବାକୁ ଲାଗୁଛି, ତୁ ଏଠାକୁ କେମିତି ଆସିଲୁ? ଆଉ ସାନ ଭାଇଟି କହୁଛି, ମୁଁ ଘରେ ତ ପାଣି ଭରୁଥିଲି, ଜିନ୍ଟି ମତେ ନେଇ ଆସିଛି। ଆଉ ଜିନ୍ଟି ତାର ଭାଇଟିକୁ ସେଠାରୁ ଉଭାନ କରିଦେଉଛି। ଆଉ ସେ ଲୋକଟି କହୁଛି, ତୁମେ ଯାହା କହିବ ମୁଁ ତମ କଥା ମାନିବି। ତାପରେ ଜିନ୍ଟି କହିବାକୁ ଲାଗୁଛି, ମୁଁ ଗଧ ହୋଇ ଖାଇବାକୁ ଯିବି, ତୁ ଏଇ ମାଳି ନେ, ମୁଁ ଯେତେବେଳେ କହିବି ମୋ ବେକରେ ପକାଇ, ଆଉ ମୁଁ ଜିନ୍ରେ ବଦଳି ଯିବି। ତାପରେ ସେ ଜିନ୍ଟି ନିଜର ଯାଦୁ ବଳରେ ଗଧରେ ବଦଳି ଯାଉଛି। ଆଗକୁ ସେ ଜିନ୍ ସହିତ ସେ ଲୋକଟି କଣ କରୁଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଲୋକ ଜଣକ ସେ ଜିନ୍ ଉପରେ ରାଗି ଯାଇ ସେ ଗଧ ବେକରେ ମାଳି ପକାଉ ନାହିଁ।